ପରଲୋକରେ ଯାତ୍ରା କଳାକାର ରବି ଶତପଥୀ। ଦୀର୍ଘ 68 ବର୍ଷ ବୟସରେ ଗତକାଲି ସନ୍ଧ୍ୟାରେ ତାଙ୍କର ପରଲୋକ ଘଟିଛି। ଦୀର୍ଘ ଦିନ ଧରି କର୍କଟ ରୋଗରେ ପୀଡ଼ିତ ହୋଇ ସେ ଶଯ୍ୟାଶାୟୀ ଥିଲେ। ଏକଦା ଯାତ୍ରା ଜଗତରେ ଚହଳ ପକାଉଥିବା ଜନତା ଗଣନାଟ୍ୟରେ ଶାଗୁଣା ବସିଛି ଡେଣାମାଳିରେ ସେ ହାସ୍ୟ ଭୂମିକାରେ ଅଭିନୟ କରି ଅନେକ ଭଲ ପାଇବା ସାଉଁଟିଛନ୍ତି ଏବଂ ପଦୁ ମହାନ୍ତି ଚରିତ୍ରରେ ଦର୍ଶକଙ୍କ ମନ ଜିଣିଥିଲେ ଏବଂ ଦର୍ଶକଙ୍କ ହୃଦୟରେ ଗୋଟିଏ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ଏବଂ ରବି ଶତପଥୀଙ୍କ ବିୟୋଗରେ ଯାତ୍ରା ଜଗତରେ ଅପୂରଣୀୟ କ୍ଷତି ଘଟିଛି, ଯାହାକି ଯାତ୍ରା ଜଗତ ପାଇଁ ଶୋକର ଛାୟା ଖେଳିଯାଇଛି। ଗତକାଲି ସନ୍ଧ୍ୟା ସମୟରେ ତାଙ୍କର ପରଲୋକ ଘଟିଥିଲା ଏବଂ ତାଙ୍କ ପରଲୋକର ଖବର ପାଇ ଯାତ୍ରା ରଙ୍ଗମହଲ ଟିମ୍ ତରଫରୁ ଶୋକ ସଭା ପାଳନ କରାଯାଇଥିଲା ଏବଂ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲା। ଆପଣ ଦେଖିପାରୁଥିବେ, ଯାତ୍ରା ରଙ୍ଗମହଲ କ୍ୟାମ୍ପରେ ସେ ରବି ସାର୍ଙ୍କ ପାଇଁ ଆତ୍ମାର ସଦ୍ଗତି ନିମନ୍ତେ ବର୍ତ୍ତମାନ ଶୋକ ସଭା ପାଳନ କରାଯାଉଛି ଏବଂ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରାଯାଉଛି।
ସମସ୍ତେ ଜାଣିଥିବେ ସେ ଯେପରି କଳାକାର, ଆଉ ବୋଧେ ତାଙ୍କ ପରି କଳାକାର କାହିଁ ମୋ ଇଏରେ ନାହାନ୍ତି କି ଆଉ ଭବିଷ୍ୟତରେ ବି କାହିଁ ଆସିବେ କାହିଁ ମୁଁ ଭାବିପାରୁନି। ସେ ଥିଲେ ସ୍ୱତନ୍ତ୍ର, ତାଙ୍କର ଅପୂରଣୀୟ କ୍ଷତି ହେଲା ଆମ ଯାତ୍ରା ଜଗତର, ତାଙ୍କୁ ଆମେ ହରେଇଛୁ। ଆଉ ଆମେ ତ ସମସ୍ତେ ଜାଣିଥିଲେ ସେ ଯାତ୍ରା ମୋହିନୀରେ ଯାଇଥିଲେ, କିନ୍ତୁ ତାପରେ ଏ ପ୍ରକାର ଘଟଣା ହେଇଥିଲା। ମଝିରେ ଗୋଟେ ବାହାରିଥିଲା ମିଛ କଥା, କିନ୍ତୁ ସେଟା ମିଛ ନୁହେଁ, ସତ। ତେଣୁ ଆଉ କିଏ ଯଦି ବନ୍ଧୁ ଆମ କଳାକାର ଭାଇମାନେ ତାଙ୍କ ବିଷୟରେ ଜାଣିଛନ୍ତି, ଦୟାକରି ତାଙ୍କ ବିଷୟରେ କିଛି କୁହନ୍ତୁ ପଦେ ଅଧେ। ଆଉ ଭଗବାନଙ୍କୁ ପ୍ରାର୍ଥନା କରିବା, ଜଗନ୍ନାଥଙ୍କୁ ଜଣେଇବା, ତାଙ୍କ ଶୋକ ସନ୍ତପ୍ତ ପରିବାରକୁ ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। ଆଉ କିଏ ଯଦି ଜାଣିଛନ୍ତି ରବି ବିଷୟରେ ଟିକେ କୁହନ୍ତୁ।
ନନାଙ୍କ ସାଙ୍ଗରେ ମୁଁ 3 ବର୍ଷ ମୋ 7 8 ଖଣ୍ଡ ନାଟକ ନନାଙ୍କ ସହିତ କରିଛି। ମୁଁ ଯେତେବେଳେ ନୂଆ ନୂଆ ଆସିଥିଲି ଯାତ୍ରା ଜଗତକୁ, ତିନି ନାଟକରେ ଗୌରୀ ଗଣନାଟ୍ୟ ଗଲି, ଦେଖିବେ ଜାଣିବେ ଦରଦ ଦେଖିବେ, ସ୍ୱାମୀର ସିନ୍ଦୁର ସତ ଲାଗୁନି, ଧରମ ସ୍ତ୍ରୀ, କିଏ କଲା ମନୁଛି ବଦନାମ, ଏମିତି କେତେ କ'ଣ ନାଟ୍ୟ ମୁଁ ତାଙ୍କ ସହିତ କରିଛି। ନନା ଜଣେ ବହୁତ ବଢ଼ିଆ ଲୋକ। ସବୁ ପରେ ବି ଗୋଟେ ନୂଆ ପିଲାଟି ତାଙ୍କ ପାଖରେ ପହଞ୍ଚିଲେ ତାକୁ ରାତି ପାଇଲେ 5 ଥର ଡାକିବା, ତାକୁ ସବୁ ନୂଆ ନୂଆ କଥା କହିବା, ଡାଇଲଗ୍ ବିଷୟରେ ମଡୁଲେସନ୍ ଶିଖେଇବା, ସେ ଜ୍ଞାନ ବି ତାଙ୍କର ଥିଲା। ଜଣେ ଆଗ ଧାଡ଼ିର କଳାକାର। ଆଉ ନନାଙ୍କ କଥା, ଆଜି ସିଏ ଚାଲିଗଲେଣି ଯେ ଓଡ଼ିଶା ଯାତ୍ରା ଜଗତରେ ଆଉ ସେମିତି ଜଣେ କଳାକାର ଆସିବେ ସେ କଥା ମୁଁ କାହିଁ ଆଖି ପାଉନି। ସେମିତିଆ କଳାକାର ବହୁତ କମ୍। ଆଉ କ'ଣ କହିବି, ଆଉ ତାଙ୍କୁ ଟିକେ ଦେଖିବାକୁ ବହୁତ ଇଚ୍ଛା ଥିଲା, ଯାହା କ'ଣ ହେଲା, ଜଗନ୍ନାଥଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ଦେଖି ପାରିଲିନି। ଆଉ କିଏ ଯଦି କିଛି ଜାଣିଛନ୍ତି ନନାଙ୍କ ବାବଦରେ କହିବେ।
ନନାଙ୍କ ବାବଦରେ ପ୍ରାୟ ସମସ୍ତେ ସବୁ କିଛି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ତଥାପି ଆମେ ସମସ୍ତ ଶୋକ କରି ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା।
ତାଙ୍କ ବିଷୟରେ ଯେତେ କହିଲେ ବି ସରିବନି, ବହୁତ କମ୍ ହେବ। ତେଣୁ କେମିତି ତାଙ୍କ ଆତ୍ମା ସଦ୍ଗତି ଓ ଭଗବାନ ଏତିକି କରନ୍ତୁ ଆଉ ଜଗନ୍ନାଥ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ କହି ଆମେ ଟିକେ ଗୋଟେ ମିନିଟ୍ ନୀରବ ପ୍ରାର୍ଥନା ତାଙ୍କ ପାଇଁ କରିବା। ଜୟ ଜଗନ୍ନାଥ।